ହ୍ୟାଲୋ ଭାଇ, ନମସ୍କାର। କେବିଏସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ସୁନ୍ଦର ଭିଡ଼ିଓକୁ। ଗଡ୍ ଫାଦର ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ହେଉଛି ମିନି ବ୍ଲଗ୍। ଚାଲନ୍ତୁ ଆଜି ଦେଖିବା ଶନିବାରର ଭିଡ଼ିଓ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଉ ଦେଖନ୍ତୁ, ଏଠି ସକାଳୁ ସକାଳୁ ମୁଁ ଉଠି ଶ୍ରୀ ବାଗେଶ୍ୱର ବାଲାଜୀଙ୍କ ନିକଟକୁ ଆପଣମାନଙ୍କୁ ଦର୍ଶନ ପାଇଁ କରିବା ପାଇଁ ପଳେଇ ଆସିଲିଣି। ଆଜି ଶନିବାର। ଶନିବାରରେ ଆଜି ବାଗେଶ୍ୱର ବାଲାଜୀ ମହାରାଜାଙ୍କର କେମିତି କ'ଣ, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ସର୍ବପ୍ରଥମେ ସର୍ବଦେବାଦେବୀଙ୍କୁ ଜଳ ଛିଞ୍ଚନ କରି ସମସ୍ତଙ୍କୁ ନିଦ୍ରା ଭଙ୍ଗନ କରି ଉଠାଉଛି। ନିଦ୍ରାରୁ ସମସ୍ତ ଦେବାଦେବୀଙ୍କୁ ଉଠାଉଛୁ। ଉଠାଇବା କାର୍ଯ୍ୟକ୍ରମ ଚାଲୁଅଛି। ଶ୍ରୀ ହନୁମାନଜୀ ମହାରାଜାଙ୍କର ମଧ୍ୟ ପାଣି ଛିଞ୍ଚନ ସ୍ନାନ ଯାହାକି କୁହାଯାଏ, ସେଇଟା ମଧ୍ୟ ବି ସରିଲା। ଆଉ ତାହାପରେ ଏପଟେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏପଟେ ଦେଖନ୍ତୁ, ଶ୍ରୀ ହନୁମାନଜୀ ମହାରାଜାଙ୍କୁ ଚନ୍ଦନ ଅର୍ପଣ କରୁଅଛି, ଯାହାକି ନାଲି ଚନ୍ଦନ ଶ୍ରୀ ହନୁମାନଜୀଙ୍କ ମହାରାଜାଙ୍କର ପ୍ରିୟ ଯେହେତୁ, ତେଣୁ ଶ୍ରୀ ହନୁମାନଜୀ ମହାରାଜାଙ୍କୁ ନାଲି ଚନ୍ଦନ ପ୍ରଦାନ କରାଯାଏ। ଏଠି ଦେଖନ୍ତୁ, ନାଲି ଚନ୍ଦନ ପ୍ରଦାନ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁଅଛି। ଆଉ ତାହାପରେ ଏପଟେ ଦେଖନ୍ତୁ, ସିନ୍ଦୁର ମଧ୍ୟ ଶ୍ରୀ ହନୁମାନଜୀ ମହାରାଜାଙ୍କୁ ସମର୍ପିତ କରାଗଲା। ସିନ୍ଦୁର ଯେହେତୁ କି ଡେଲି ଚମେଲି ତେଲରେ ତିଆରି କରି ଶ୍ରୀ ହନୁମାନଜୀ ମହାରାଜଙ୍କ ପ୍ରିୟ ଯେହେତୁ, ତେଣୁକରି ଦିଆଯାଏ। ଆଉ ମନ୍ଦାର ଫୁଲ ବି ମଧ୍ୟ ଶ୍ରୀ ହନୁମାନଜୀ ମହାରାଜଙ୍କର ପ୍ରିୟ, ତେଣୁକରି ମନ୍ଦାର ଫୁଲ ବି ମଧ୍ୟ ଶ୍ରୀ ହନୁମାନଜୀ ମହାରାଜଙ୍କୁ ପ୍ରଦାନ କରୁଛୁ। ଆଉ ଦେଖନ୍ତୁ, ଆଉ ଟଗର ଫୁଲ ବି ମଧ୍ୟ ଏଠି ପ୍ରଦାନ ବର୍ତ୍ତମାନ ଚାଲିଅଛି। ଆଉ ଏପଟେ ଦେଖନ୍ତୁ, ଯେହେତୁ ଶନିବାର, ପ୍ରତ୍ୟେକ ଶନିବାର ମୁଁ ଏମିତି କିଛି ଅରଖ ପତ୍ର ଆଣି ଏମିତି କିଛି ମୁଁ ଶ୍ରୀ ହନୁମାନଜୀ ମହାରାଜାଙ୍କୁ ମାଳ କରି ପ୍ରଦାନ କରିଥାଏ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୁନ୍ଥି ସାରି ଆପଣମାନଙ୍କୁ ମୁଁ ଦେଖାଉଛି କିଭଳି ଦେଖାଯାଉଛି। ଚାଲନ୍ତୁ, ଗୁନ୍ଥି ସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଗୁନ୍ଥା ସରିଲା। ଶ୍ରୀ ହନୁମାନଜୀ ମହାରାଜାଙ୍କ ରାମ ନାମ ବି ମଧ୍ୟ ଏଠି ଲେଖା ହେଇସାରିଲାଣି। ଯେହେତୁ ରାମ ନାମ ଥାଏ ସେଠି, ଶ୍ରୀ ହନୁମାନଜୀ ମହାରାଜ ତାହାକୁ ଗ୍ରହଣ କରନ୍ତି। ଯେହେତୁ ସେ ରାମ ଭକ୍ତ ହନୁମାନ, ତାଙ୍କୁ ରାମ ନାମ ଧରି ଲେଖି ଅରଖ ପତ୍ରରେ ପ୍ରତ୍ୟେକ ଶନିବାର ଏମିତି କିଛି। ଦେଖନ୍ତୁ, ଏଠି ବାଗେଶ୍ୱର ବାଲାଜୀ ମହାରାଜଙ୍କୁ ବର୍ତ୍ତମାନ ମୁଁ ସମର୍ପିତ କରିସାରିଲିଣି। ତାପରେ ପୁଷ୍ପ କିଛି ପକାଉଛି। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆଉ କ'ଣ କ'ଣ ସବୁ ହେଉଛି ଶନିବାର ଦିନ, ଚାଲନ୍ତୁ ଦେଖିବା। ଆଉ କେହି ବି ସ୍କିପ୍ କରନ୍ତୁ ନାହିଁ। ଆଉ ବହୁତ ପରିମାଣରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ ସାଙ୍ଗସାଥିକୁ ମଧ୍ୟ ଆପଣମାନେ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଏମିତି କିଛି ବହୁତ ବଢ଼ିଆ ଏମିତି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏମିତିଆ କିଛି ନୂଆ ନୂଆ ଅପଡ଼େଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଦେଖନ୍ତୁ, ଶ୍ରୀ ହନୁମାନ ମହାରାଜଙ୍କର ଆଳତି କାର୍ଯ୍ୟକ୍ରମ ଚାଲୁଅଛି। ଚାଲନ୍ତୁ ଦେଖିବା ଆଳତି କାର୍ଯ୍ୟ। ଦୀପ ପ୍ରଜ୍ୱଳନ ବର୍ତ୍ତମାନ ଚାଲିଅଛି। ଏଠି ଦେଖନ୍ତୁ, ଦୀପ ପ୍ରଜ୍ୱଳନ ସରିଲା। ତାପରେ ଏଠି ଧୂପ ପ୍ରଜ୍ୱଳନ, ଧୂପ ପ୍ରଦାନ କାର୍ଯ୍ୟକ୍ରମ ବର୍ତ୍ତମାନ ଶ୍ରୀ ହନୁମାନଜୀ ମହାରାଜଙ୍କ। ଚାଲନ୍ତୁ ଦେଖିବା ଧୂପ କାର୍ଯ୍ୟକ୍ରମ କିଭଳି ହେଉଛି। ସରିଲା। ତାପରେ ପରେ ଆଳତି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି। ଚାଲନ୍ତୁ ଦେଖିବା ଅନନ୍ତର।
ଯଦି ଭିଡ଼ିଓଟି ଭଲ ଲାଗେ, ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ବହୁତ ପରିମାଣରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।